ଇଲେକ୍ସନରେ ଷ୍ଟାଣ୍ଡ କରିଛି, ତ ମୋତେ ଟିକେ ସତର୍କ ରହିବାକୁ ପଡ଼ିବ ନା। କାମରେ ଏତେ ବ୍ୟସ୍ତତା ଭିତରେ ମୁଁ ତ ଚାରିଆଡ଼କୁ ନଜର ରଖିପାରିବିନି, ସେଥିପାଇଁ ମୁଁ ରଖିଛି। ଆଜିକାଲି ମୋର ଦୁନିଆ ଯାକ ଶତ୍ରୁ ବି ବଢ଼ିଗଲେଣି। ଆଉ ତା ଛଡ଼ା ଘର ବାହାରେ କାହିଁକି, ଘର ଭିତରେ ବି ମୋର ବହୁତ ଶତ୍ରୁ ହେଇଗଲେଣି ନା।
ହେଲେ ମୁଁ ତ ଭାବୁଥିଲି ଏ ଦୁନିଆ ଯାକର ଲୋକଙ୍କ ପାଇଁ ଆପଣ ହେଉଛନ୍ତି ସବୁଠୁ ଗୋଟେ ବଡ଼ ବିପଦ। ହେ ପ୍ରଭୁ, ଆଜି ହେଉଛି ମତଦାନର ଦିନ। ମୋ ପାଇଁ ଜିତିବା ଜରୁରୀ ନୁହଁ, ମୋ ପାଇଁ ଜରୁରୀ ହେଉଛି ଅନ୍ୟାୟ ଉପରେ ବିଜୟ ଲାଭ କରିବା। ଯଦି ମୁଁ ନ ଜିତି ଭବାନୀ ପାହାଡ଼ ସିଂ ଜିତନ୍ତି, ତାହେଲେ ମୋର କ'ଣ ହେବ ସେଥିପାଇଁ ମୁଁ ଚିନ୍ତା କରୁନି। ମୋର ଚିନ୍ତା ହେଉଛି ଏ ଅଞ୍ଚଳରେ ରହୁଥିବା ନିରୀହ ଲୋକମାନଙ୍କର କ'ଣ ହେବ। ମୁଁ ତମକୁ ଅଧିକ କିଛି ମାଗୁନି ପ୍ରଭୁ, ମୁଁ କେବଳ ଏତିକି ଚାହୁଁଛି ଯେ ତମ ଆଶୀର୍ବାଦ ସବୁବେଳେ ମୋ ଉପରେ ରହିଥାଉ, ତାହେଲେ ଯାଇ ମୁଁ ସବୁ ବାଧା ବିଘ୍ନକୁ ଅତିକ୍ରମ କରିପାରିବି। ଏଇ ଯେମିତି ମୋ ବଂଶକୁ ଗୋଟେ ଏତେ ବଡ଼ ବିପଜ୍ଜନକ ପରିସ୍ଥିତିରୁ ବଞ୍ଚେଇ ଆଣିଲ, ଠିକ୍ ସେମିତି ଯଦି ମୋ ଉପରକୁ କୌଣସି ବି ଗୋଟେ ବିପଦ ଆସେ, ସେଥିରୁ ବି ଦୟାକରି ମୋତେ ରକ୍ଷା କରିବ ପ୍ରଭୁ, ରକ୍ଷା କରିବ।
ଭଗବାନଙ୍କୁ ଡାକି ଚାଲ ପ୍ରିୟା, କାହିଁକି ନା ଏବେ ତତେ ଆଉ କେହି ବି ରକ୍ଷା କରିପାରିବେନି, ତ ଭଗବାନ ବି ଆଉ ରକ୍ଷା କରିପାରିବେନି। ଇଲେକ୍ସନ ତ ତୁ ହାରିକି ରହିବୁ, ଇଲେକ୍ସନରେ ଜିତିବି ମୁଁ। କାହିଁକି ଜାଣିଛୁ? ଏଇ ଯୋଉ ଭଗବାନଙ୍କୁ ଡାକୁନୁ, ଏ ଭଗବାନ ତ ଦୁନିଆରେ ହିଁ ନାହାନ୍ତି। ଯଦି ଥାନ୍ତେ ତାହେଲେ ମୁଁ ତ ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ ଦେଖିନି।
ଭଗବାନଙ୍କୁ ଟିକେ ଡରନ୍ତୁ ଭବାନୀ ପାହାଡ଼ ସିଂ। ଆଉ ଗୋଟେ କଥା ବି ଜାଣି ରଖନ୍ତୁ, ଗୋଟେ ପାପୀ କେବେ ବି ଭଗବାନଙ୍କ ନ୍ୟାୟରୁ ରକ୍ଷା ପାଇପାରେନି। ଆପଣ ବି କେତେ ଥର ନିଜକୁ ପରାଜିତ ହେବାର ଦେଖିଲେଣି। ଏମିତିକି ମୋତେ ଆଉ ମୋ ଝିଅକୁ ଆପଣ ଅନେକ ଥର ମାରିବାକୁ ଚେଷ୍ଟା କରିସାରିଲେଣି, କିନ୍ତୁ ସବୁଥର ଆପଣ ପରାଜିତ ହେଇଛନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ଭଗବାନଙ୍କ ଆଶୀର୍ବାଦ ଆମ ସହିତ ଅଛି, ସେଇଥିପାଇଁ।
କିନ୍ତୁ ତା ମାନେ ନୁହେଁ ଯେ ସବୁ ସମୟରେ ତ ଭାଗ୍ୟ ବଦଳିଯିବ। ପାଞ୍ଚ ଆଙ୍ଗୁଠି ସମାନ ନୁହେଁ ପ୍ରିୟା। ଇଲେକ୍ସନରେ ତ ତୁ ହାରିବୁ ନିଶ୍ଚୟ, ଖାଲି ଟିକେ ଅପେକ୍ଷା କର। ସେ ଦିନଟା ବହୁତ ଜଲ୍ଦି ପାଖେଇ ଆସୁଛି। ଯିବା?
Yes madam.
ଚାଲ।
ଭବାନୀ, ଏ ଲୋକ ଜଣକ କିଏ?
ତମେ ବୋଧେ ଭୁଲି ଯାଉଛ ଯେ ମୁଁ ଏବେ ଇଲେକ୍ସନରେ ଷ୍ଟାଣ୍ଡ କରିଛି, ତ ମୋତେ ଟିକେ ସତର୍କ ରହିବାକୁ ପଡ଼ିବ ନା। କାମରେ ଏତେ ବ୍ୟସ୍ତତା ଭିତରେ ମୁଁ ତ ଚାରିଆଡ଼କୁ ନଜର ରଖିପାରିବିନି, ସେଥିପାଇଁ ମୁଁ ରଖିଛି। ଆଜିକାଲି ମୋର ଦୁନିଆ ଯାକ ଶତ୍ରୁ ବି ବଢ଼ିଗଲେଣି। ଆଉ ତା ଛଡ଼ା ଘର ବାହାରେ କାହିଁକି, ଘର ଭିତରେ ବି ମୋର ବହୁତ ଶତ୍ରୁ ହେଇଗଲେଣି ନା।
ହେଲେ ମୁଁ ତ ଭାବୁଥିଲି ଏ ଦୁନିଆ ଯାକର ଲୋକଙ୍କ ପାଇଁ ଆପଣ ହେଉଛନ୍ତି ସବୁଠୁ ଗୋଟେ ବଡ଼ ବିପଦ। ହେଲେ ଏଠି ତ ମୁଁ ଓଲଟା କିଛି ଶୁଣିବାକୁ ପାଉଛି।
ଭବାନୀ, ତମର ଡେରି ହେଉଛି, ଏ କଥାବାର୍ତ୍ତା ବନ୍ଦ କରି ତମେ ତମ କାମରେ ଯାଅ।
ପ୍ରିୟା, ମୋ କଥା ମାନ, ତୁ ବି ଟିକେ ସତର୍କ ରହ। କିଏ ଜାଣେ ତୋର ବି କେହି କ୍ଷତି କରିବାକୁ କୋଉଠି ଚେଷ୍ଟା କରୁଥିବ।
ଏଇଟା କ'ଣ ମୋ ପାଇଁ ଧମକ ଥିଲା କି?
ଯାହା ଭାବୁଛୁ ଭାବ, ଖାଲି ଏତିକି ଜାଣି ରଖ ଯେ ଆଗକୁ କେତେବେଳେ କ'ଣ ହବ ସେ କଥା କେହି ଜାଣିନାହାନ୍ତି।
କ'ଣ ହେଇଛି? ସମସ୍ତେ ବହୁତ ଚିନ୍ତାରେ ଥିଲା ପରି ଜଣାପଡ଼ୁଛନ୍ତି।
ଭବାନୀ ଯିବା ପୂର୍ବରୁ ପ୍ରିୟାକୁ ସତର୍କ ରହିବା ପାଇଁ କହିକି ଗଲେ। ମୋତେ ତ ଭୟ ଲାଗୁଛି ସେ ପ୍ରିୟା ଉପରକୁ ପୁଣି ଥରେ ଆଟାକ୍ କରିବା ପାଇଁ ଚେଷ୍ଟା କରିପାରନ୍ତି।
ନାଇଁ ବାବା, ସେମିତି ଆଉ କିଛି ବି ହେବନି। କାହିଁକି ନା ପ୍ରିୟାଙ୍କ ସମର୍ଥନରେ ଏବେ ବହୁତ ଲୋକ ଅଛନ୍ତି। ପ୍ରିୟାଙ୍କଠୁ ସେମାନେ ଶିଖିଛନ୍ତି ଯେ ନିଜ ପାଇଁ କିପରି ସ୍ୱର ଉତ୍ତୋଳନ କରିହେବ। ମୋର ଖାଲି ଏତିକି ଚିନ୍ତା ଯେ ଭୋଟିଂ ସମୟରେ ସେ ଦଣ୍ଡପାଣି ଆଉ ଭବାନୀ ପାହାଡ଼ ସିଂ କିଛି ବାଧା ବିଘ୍ନ ସୃଷ୍ଟି କରିବା ପାଇଁ ଚେଷ୍ଟା ନ କରନ୍ତୁ ଖାଲି। ଆଉ ଯଦି ସେମିତି ସେମାନେ କିଛି କରନ୍ତି, ତାହେଲେ ଆମକୁ ବାଧ୍ୟ ହେଇ ଏସବୁ ବନ୍ଦ କରିବାକୁ ପଡ଼ିବ। ଆଚ୍ଛା, ସମ୍ଭବ ଆସିନାହାନ୍ତି ବୋଧେ? ସମ୍ଭବ କୁଆଡ଼େ ଗଲେ?
ମୁଁ ସମ୍ଭବକୁ ଏବେ ଆସିବା ପାଇଁ ମନା କରିଛି, କାହିଁକିନା ସିଏ ଏବେ ବଂଶୁ ପାଖରେ ରହିବାଟା ନିହାତି ଦରକାର।
ଠିକ୍ ଅଛି ପ୍ରିୟା, ତାହେଲେ ଆଉ ବିଳମ୍ବ ନ କରି ଆମ କର୍ମକ୍ଷେତ୍ରକୁ ବାହାରି ଯିବା।
ହଁ ହଁ, ହେଲା ହେଲା ହେଲା। ମୋ ଆଶୀର୍ବାଦ ସଦା ସର୍ବଦା ତମ ସହିତ ଅଛି। ଆଗ ଲଢ଼େଇ ଭଳି ଏ ଲଢ଼େଇରେ ବି ତମେ ଜିତିକି ଆସ। ଯାଅ।
ଆସ ପ୍ରିୟା।
ଆସୁଛି ବାବା।
ମୋ ମନରେ ସବୁବେଳେ ଗୋଟେ ଡର ରହୁଛି, ସମ୍ଭବ ପୁଣି ଥରେ କେଉଁ ବିପଦରେ ନ ପଡ଼ିଯାଉ। ତୁ ତ ଜାଣିଛୁ, ଥରେ ତା ଦେହରେ ଗୁଳି ବାଜିଥିଲା। ଯାହା ହଉ ଭଗବାନଙ୍କ ଦୟାରୁ ସେ ବଞ୍ଚିଗଲା। ସମ୍ଭବ ପାଇଁ ବେଳେବେଳେ ମୋତେ ଏତେ ବ୍ୟସ୍ତ ଲାଗୁଛି ଯେ ରାତିରେ ଠିକ୍ସେ ନିଦ ବି ହେଉନି। ମୁଁ ଚାହୁଁଛି ଏ ସବୁଠାରୁ ସମ୍ଭବ ଦୂରେଇକି ରହୁ। ଆଉ ତୁ ତ ଜାଣିଛୁ ସେ ମୋ କଥା ଜମା ବି ଶୁଣୁନି। ମୁଁ ଚାହୁଁଛି ତୁ ଟିକେ ସମ୍ଭବକୁ ବୁଝାନ୍ତୁନି। ପ୍ଲିଜ୍ ବଂଶୁ, ମୁଁ ତୋତେ ଅନୁରୋଧ କରୁଛି, ତୁ ତାକୁ ଟିକେ ବୁଝା, ସେ ଏସବୁଠୁ ଟିକେ ଦୂରେଇକି ରହୁ।
ମାମା, ମୋ ଜାଣିବାରେ ସମ୍ଭବ ତାଙ୍କ ନିଜ ନିଷ୍ପତ୍ତି ନିଜେ ନେଇ ଜାଣନ୍ତି। ଏସବୁ ଭିତରେ ପଶିବା ପାଇଁ ତାଙ୍କୁ କେହି ଜବରଦସ୍ତି କରିନାହାନ୍ତି। ସେ ଯାହା ବି କରୁଛନ୍ତି ନିଜ ଇଚ୍ଛାରେ ହିଁ କରୁଛନ୍ତି। କିନ୍ତୁ ଏହି ସମୟରେ ମୁଁ ମୋ ମାମାଙ୍କ ସହିତ ଠିଆ ହେବା ନିହାତି ଦରକାର, କାହିଁକିନା ମୋ ମାମାଙ୍କ ପାଖରେ ମୁଁ ରହିବା ସେଇଟା ହେଉଛି ମୋର ପ୍ରଥମ ଦାୟିତ୍ୱ।
କିନ୍ତୁ ତୁ ଯଦି ସେଠିକି ଯିବୁ ତାହେଲେ ସମ୍ଭବ ତ ନିଶ୍ଚୟ ତୋ ସାଙ୍ଗରେ ଯିବ ସେଠିକି ନା? ପ୍ଲିଜ୍ ବଂଶୁ, ତୁ ତାକୁ ସେ ଜାଗାକୁ ଯିବାରୁ ଅଟକେଇ ପାରିବୁନି?
ମାମା, ହେଇଗଲା, ମୁଁ ଆଉ ଖାଇପାରିବିନି।
ହଉ, ତୁ ରେଷ୍ଟ ନଉଥା, ମୁଁ ତୋ ପାଇଁ ଜୁସ୍ ନେଇ ଆସୁଛି।
ମାମା ଠିକ୍ କଥା କହୁଛନ୍ତି। ଏ ରାଜନୀତି ଭିତରେ ମୁଣ୍ଡ ଖେଳେଇବା ସମ୍ଭବଙ୍କ ପାଇଁ ବୋଧହୁଏ ଜମା ବି ଠିକ୍ ହେବନି। ସେଥିପାଇଁ ଏବେ ମୋତେ ହିଁ କିଛି ଗୋଟେ କରି ତାଙ୍କୁ ଏସବୁରୁ ଦୂରେଇ ରଖିବାକୁ ପଡ଼ିବ।